ନମସ୍କାର ଦର୍ଶକ ବନ୍ଧୁ, ପଲିଟିକାଲ କନକ୍ଲେଭ 2021କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଦେଶର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଏକ ବଡ଼ ବିତର୍କ ଆଜି ଦିନ ତମାମ କରୁଥିଲୁ। ଏ ବିତର୍କରେ ବିଭିନ୍ନ ରାଜନୈତିକ ଦଳର ରାଜନେତା ସାମିଲ ଥିଲେ, ବରିଷ୍ଠ ସାମ୍ବାଦିକ ମଧ୍ୟ ସାମିଲ ଥିଲେ। ପ୍ରସଙ୍ଗ ହେଉଛି ଯେ ଜାତୀୟ ସମ୍ପତ୍ତିର ବେପାରୀକରଣ କାହା ସ୍ୱାର୍ଥରେ? ଦର୍ଶକ ବନ୍ଧୁ, ବାସ୍ତବରେ ବର୍ତ୍ତମାନ ଯେଉଁଭଳି ଭାବେ ସାରା ଦେଶରେ ଏନ୍ଡିଏ ସରକାର ଅର୍ଥାତ୍ ମୋଦି ସରକାର ବିଭିନ୍ନ ଜାତୀୟ ସମ୍ପତ୍ତିକୁ ବିଭିନ୍ନ ବେପାରୀଙ୍କ ହାତରେ ଯେଉଁଭଳି ଭାବେ ଟେକି ଦିଆଯାଉଛି, ଅର୍ଥାତ୍ କୁହାହେଉଛି ଏହାକୁ ମନିଟାଇଜେସନ୍ କରାଯାଉଛି, ବାସ୍ତବରେ ତାହା ଲୋକଙ୍କ ସ୍ୱାର୍ଥରେ ନା ନାହିଁ? ଏ ପ୍ରସଙ୍ଗରେ ଅନେକ ରାଜନେତା, ଅନେକ ବୁଦ୍ଧିଜୀବୀ, ଅନେକ ବରିଷ୍ଠ ସାମ୍ବାଦିକ ତାଙ୍କର ମତ ରଖିଛନ୍ତି, ଭିନ୍ନ ଭିନ୍ନ ମତ ରଖିଛନ୍ତି। କିଏ ନରେନ୍ଦ୍ର ମୋଦିଙ୍କର ଏହି ବେପାରୀକରଣକୁ ନେଇକି ଘୋର ସମାଲୋଚନା କରିଛନ୍ତି, ଆଉ କେଉଁ ଅତିଥି କେବଳ ଏନ୍ଡିଏ ସରକାର ନୁହେଁ, ରାଜ୍ୟ ସରକାରଙ୍କ ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ଧରି, ଶହ ଶହ ବର୍ଷ ଧରି ଆମ ଦେଶରେ ଥିବା ଜାତୀୟ ସମ୍ପତ୍ତି ଗୁଡ଼ିକୁ ଯେତେବେଳେ ଘରୋଇକରଣ କରାଯାଉଛି, ବେପାରୀଙ୍କ ହାତରେ ଟେକି ଦିଆଯାଉଛି, ଦୀର୍ଘ 30-40 ବର୍ଷ ଧରି ତାଙ୍କ ହାତକୁ ଟେକି ଦିଆଯିବ, ବାସ୍ତବରେ ଆମର ଜାତୀୟ ସମ୍ପତ୍ତି ସୁରକ୍ଷିତ ରହିବ ତ? ଏଭଳି ଅନେକ ପ୍ରଶ୍ନକୁ ନେଇକି ଅନେକ ବୁଦ୍ଧିଜୀବୀ ଅନେକ ପ୍ରଶ୍ନ ଉଠାଇଛନ୍ତି। ଏହା ଉପରେ ଏକ ବଡ଼ ବିତର୍କର ଆବଶ୍ୟକତା ଥିଲା, ଯାହାକୁ ନେଇକି ଦର୍ଶକ ବନ୍ଧୁ ଆମେ ଏକ କନକ୍ଲେଭର ଆୟୋଜନ କରିଥିଲୁ। ଏ କନକ୍ଲେଭରେ ଅନେକ ଅତିଥି ଯୋଗ ଦେଇଛନ୍ତି। ଯେତେବେଳେ କାର୍ଯ୍ୟକ୍ରମ ଏ କନକ୍ଲେଭ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଏ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଦେବାର ସମୟ ମଧ୍ୟ ଆସିଛି। ଔପଚାରିକତା ଦୃଷ୍ଟିରୁ ଏ ସମସ୍ତ ଅତିଥିଙ୍କୁ ଆମେ ପୁନର୍ବାର ଧନ୍ୟବାଦ ଦେଉଛୁ। ଦର୍ଶକ ବନ୍ଧୁ, ଆମ ସହିତ ସାମିଲ ଥିଲେ ଲେଲିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଭଳି ଏକ ବିତର୍କରେ ଭାଗ ନେଇ ତାଙ୍କର ମତାମତ ରଖିଛନ୍ତି। ରାମକୃଷ୍ଣ ପଣ୍ଡା, ଯିଏ ବାମପନ୍ଥୀର ନେତା, ଶ୍ରମିକ ନେତା, ସେ ତାଙ୍କର ମୂଲ୍ୟବାନ ମତାମତ ରଖିଛନ୍ତି। ତାଙ୍କୁ ମଧ୍ୟ ପକେଟ୍ ନ୍ୟୁଜ୍ ଏବଂ ଦ ପଲିଟିକ୍ସ ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଏହା ସହିତ ରଙ୍ଗାଚରଣ ପ୍ରଧାନ, ଯିଏ ଆମ୍ ଆଦମୀ ପାର୍ଟିର ମୁଖପାତ୍ର, ସେ ଏକ ସୁଚିନ୍ତିତ ମତ ମଧ୍ୟ ରଖିଛନ୍ତି। ରେଲୱେ ଏବଂ ହାଇୱେକୁ ଯେଭଳି ଭାବେ ଘରୋଇକରଣ କରିଦିଆଯାଇଛି, ବେପାରୀଙ୍କ ହାତରେ ଟେକି ଦିଆଯାଉଛି, ଏହାଦ୍ୱାରା ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ତା ଉପରେ ସେ ମଧ୍ୟ ତାଙ୍କର ଉଚିତ ମତାମତ ରଖିଛନ୍ତି। ତା ସହିତ କେଦାର ମିଶ୍ର, ଯିଏ ବରିଷ୍ଠ ସାମ୍ବାଦିକ, ଏକାଧାରରେ ସ୍ତମ୍ଭକାର, ସେ ତାଙ୍କର ମୂଲ୍ୟବାନ ମତାମତ ରଖିଛନ୍ତି। କେନ୍ଦ୍ର ସରକାରଙ୍କୁ କେବଳ ସମାଲୋଚନା ନୁହେଁ, ମାର୍ଗଦର୍ଶନ ମଧ୍ୟ ଦେଇଛନ୍ତି ଯେ କିଭଳି ଭାବେ ଜାତୀୟ ସମ୍ପତ୍ତି ଗୁଡ଼ିକୁ ବେପାରୀଙ୍କ ହାତରେ ନ ଟେକି କିଭଳି ଭାବେ ସାରା ଦେଶବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଜାତୀୟ ସମ୍ପତ୍ତିକୁ ସରକାରଙ୍କ ହାତରେ ରଖି ସରକାର ଆଗାମୀ ଦିନରେ ତାକୁ ଆହୁରି ବିକଶିତ କରିବା ପାଇଁ ସେ ଯେଉଁ ଉପଦେଶ ଦେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ରବି ଦାସ, ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର, ବୁଦ୍ଧିଜୀବୀ, ସେ ତାଙ୍କର ମୂଲ୍ୟବାନ ମତାମତ ରଖିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଯେତେବେଳେ କେନ୍ଦ୍ର ନିଷ୍ପତ୍ତି ନେଉଛି, ରାଜ୍ୟ ସରକାର ଗୁଡ଼ିକ କାହିଁକି ଚୁପ୍ ଅଛନ୍ତି ଏବଂ ରାଜ୍ୟ ସରକାର କାହିଁକି ଏ ବାବଦରେ ତାଙ୍କର ବିରୋଧାଭାସ ଦେଖାଉନାହାନ୍ତି, ଏହାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ସତ୍ୟପ୍ରକାଶ ନାୟକ, କଂଗ୍ରେସ ନେତା, ସେ ମଧ୍ୟ ତାଙ୍କର ମତାମତ ରଖିଛନ୍ତି। କଂଗ୍ରେସ ଦଳ ପକ୍ଷରୁ ଏହାକୁ ଘୋର ବିରୋଧ କରିଛନ୍ତି। କେବଳ ସେତିକି ନୁହେଁ, ଯେଉଁଭଳି ଭାବେ ବେପାରୀଙ୍କ ହାତରେ ସମଗ୍ର ଜାତୀୟ ସମ୍ପତ୍ତିକୁ ଟେକି ଦେବାର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଉଛି, ଏ ଷଡ଼ଯନ୍ତ୍ର ବିରୁଦ୍ଧରେ କେବଳ ରାଜନେତା ନୁହେଁ, ସାଧାରଣ ଲୋକ ମଧ୍ୟ ସାମ୍ନାକୁ ଆସି ବିରୋଧ କରିବାର ସମୟ ଆସିଛି ବୋଲି ସେ ଆହ୍ୱାନ ଦେଇଛନ୍ତି। ତା ସହିତ ନିଶିକାନ୍ତ ମହାପାତ୍ର, ଆମ୍ ଆଦମୀ ପାର୍ଟିର ଆବାହକ ଅଛନ୍ତି ରାଜ୍ୟର, ସେ ଘୋର ବିରୋଧ କରିବା ସହିତ ଜାତୀୟ ସମ୍ପତ୍ତିର ବେପାରୀକରଣ ପ୍ରସଙ୍ଗରେ ତାଙ୍କର ମୂଲ୍ୟବାନ ମତାମତ ରଖିବା ସହିତ କିଭଳି ଭାବେ କେନ୍ଦ୍ର ସରକାର ଯେଉଁ ଷଡ଼ଯନ୍ତ୍ର କରି ସମଗ୍ର ଜାତୀୟ ସମ୍ପତ୍ତିକୁ ବେପାରୀଙ୍କ ହାତରେ ଟେକି ଦେବା ପାଇଁ ଯେଉଁ ବେପାରଟି କରୁଛି, ତାର ବଡ଼ ଖୁଲାସା ମଧ୍ୟ କରିଛନ୍ତି। ଏହା ସହିତ ପ୍ରଫୁଲ୍ଲ ସାମନ୍ତରା, ଏକାଧାରରେ ସମାଜସେବୀ, ଲୋକଶକ୍ତି ଅଭିଯାନର ସଭାପତି, ସେ ତାଙ୍କର ମୂଲ୍ୟବାନ ମତାମତ ଦେବା ସହିତ ସରକାରଙ୍କୁ ଉପଦେଶ ଦେବା ସହିତ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଏ ବାବଦରେ ସମସ୍ତେ ମୁହଁ ଖୋଲିବାର ସମୟ ଆସିଛି। କିଭଳି ଭାବେ ବେପାରୀଙ୍କ ହାତରେ ଜାତୀୟ ସମ୍ପତ୍ତିକୁ ନ ଟେକି ଦିଆଯାଉ, ସେ ଆହ୍ୱାନ ଦେଇଛନ୍ତି। ଦେବୀ ପ୍ରସାଦ ପୃଷ୍ଟି, ଯିଏ ମମତା ବାନାର୍ଜୀଙ୍କ ଦୃଢ଼ ସମର୍ଥକ, ଟିଏମ୍ସିର ଦୃଢ଼ ସମର୍ଥକ, ସେ ଏ ଜାତୀୟ ସମ୍ପତ୍ତିର ଘରୋଇକରଣ ଅର୍ଥାତ୍ ବେପାରୀକରଣକୁ ଘୋର ନିନ୍ଦା କରିବା ସହିତ ବିରୋଧ କରିଛନ୍ତି ଏବଂ ଏ ଦିଗରେ ସାରା ଦେଶବାସୀ ଏକତ୍ରିତ ହୋଇ ମୋଦି ସରକାର ଅର୍ଥାତ୍ ଏନ୍ଡିଏ ସରକାରଙ୍କ ଏ କାର୍ଯ୍ୟକଳାପକୁ ବିରୋଧ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଦିନ ତମାମ ଅନେକ ଅତିଥି ଅର୍ଥାତ୍ ଅନେକ ରାଜନେତା, ଅନେକ ସାମ୍ବାଦିକ ତାଙ୍କର ମୂଲ୍ୟବାନ ମତାମତ ରଖିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ଅନେକ ମୁଖପାତ୍ରଙ୍କ ସହିତ ଯୋଗାଯୋଗ କରିଛୁ, କିନ୍ତୁ ଏ ପ୍ରସଙ୍ଗରେ ମୁହଁ ଖୋଲିବାକୁ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଗଣତନ୍ତ୍ର ରାଷ୍ଟ୍ରରେ ଯେତେବେଳେ ଶାସକ ଦଳର ଭୂମିକା ହେଉଛି, ଯେତେବେଳେ ସାରା ଦେଶ ପ୍ରଶ୍ନ ଉଠାଉଛନ୍ତି, ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଉଛନ୍ତି, ରାଜନେତା ପ୍ରଶ୍ନ ଉଠାଉଛନ୍ତି ଯେ ବାସ୍ତବରେ ଏଇ ଯେଉଁ ଜାତୀୟ ସମ୍ପତ୍ତିର ଘରୋଇକରଣ, ମନିଟାଇଜେସନ ଅର୍ଥାତ୍ ବେପାରୀକରଣ କାହିଁକି କରାଯାଉଛି, ଏ ବାବଦରେ ଶାସକ ଦଳ ପକ୍ଷରୁ ଭାରତୀୟ ଜନତା ପାର୍ଟିର କୌଣସି ନେତା ଯୋଗ ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଶା କରିବି ଆସନ୍ତା ଦିନରେ ଯେତେବେଳେ ଏ ପ୍ରସଙ୍ଗକୁ ନେଇକି ସାରା ଓଡ଼ିଶାର ବିତର୍କ ହେବ, ସାରା ଦେଶର ବିତର୍କ ହେବ, ସେ ସମୟରେ କମ୍ ସେ କମ୍ ଭାରତୀୟ ଜନତା ପାର୍ଟିର ନେତା ମୁଖପାତ୍ରମାନେ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖିବେ ଯେ ଘରୋଇକରଣ, ବେପାରୀକରଣ ପଛରେ ମୋଦି ସରକାରଙ୍କର ଅସଲ ଉଦ୍ଦେଶ୍ୟ କ'ଣ। ଯଦି ଆଜି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏ କନକ୍ଲେଭରେ ଯୋଗ ଦେଇଥାନ୍ତେ, ତାହେଲେ ଆଜି ସାରା ଓଡ଼ିଶା ଜାଣିଥାନ୍ତା ଯେ ବାସ୍ତବରେ ମୋଦି ସରକାରଙ୍କର ଏହି ବେପାରୀକରଣ ପଛରେ କ'ଣ ଅସଲ ଉଦ୍ଦେଶ୍ୟ ଅଛି। କିନ୍ତୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଡ଼େଇ ଦେଇ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନେତାମାନେ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ବିଚାର ଆପଣଙ୍କର। ଦର୍ଶକ ବନ୍ଧୁ, ଏ ତମାମ ଅତିଥିଙ୍କୁ ଧନ୍ୟବାଦ ଦେବା ସହିତ ଆମେ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଜି ଦିନ ତମାମ ସବୁ ଅତିଥିଙ୍କର କଥା ଶୁଣିବା ସହିତ ତାଙ୍କର ମୂଲ୍ୟବାନ ମତାମତ ଦେଇଛନ୍ତି କମେଣ୍ଟ ବକ୍ସରେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ପ୍ରତିଟି ଓଡ଼ିଶାବାସୀ ଏ ପ୍ରସଙ୍ଗରେ ମୁହଁ ଖୋଲିବା ପାଇଁ ଆମେ ଆହ୍ୱାନ ଦେଉଛୁ। ପ୍ରତିଟି ଓଡ଼ିଆ ଏ ବାବଦରେ ଯଦି ତାଙ୍କର ମତାମତ ଦେବାକୁ ଚାହୁଁଛନ୍ତି, ସେ ତାଙ୍କର ଭିଡ଼ିଓ ଆମକୁ ପଠାନ୍ତୁ, ଆମେ ତାକୁ ପ୍ରସାରିତ କରିବୁ। ସାରା ଓଡ଼ିଶା ଜାଣିବ, ସାରା ଦେଶ ଜାଣିବ। ଦର୍ଶକ ବନ୍ଧୁ, ତାହେଲେ ଆଜିର ଏ ପଲିଟିକାଲ କନକ୍ଲେଭ ଜାତୀୟ ସମ୍ପତ୍ତିର ବେପାରୀକରଣ କାହା ସ୍ୱାର୍ଥରେ କୁ ଏଇଠି ରଖିବା। ଆସନ୍ତା ଦିନରେ ପୁଣି ଥରେ ଆଉ ଏକ ପ୍ରସଙ୍ଗକୁ ନେଇକି, ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆମେ ଆପଣଙ୍କ ସାମ୍ନାକୁ ଆସିବୁ। ଅନେକ ଅତିଥିଙ୍କୁ ଏହା ଭିତରେ ଯୋଡ଼ିବୁ, ଅନେକ ରାଜନେତାଙ୍କୁ ମଧ୍ୟ ଯୋଡ଼ିବୁ, ଅନେକ ସାମ୍ବାଦିକଙ୍କୁ ମଧ୍ୟ ଯୋଡ଼ିବୁ। ତାହେଲେ ଦର୍ଶକ ବନ୍ଧୁ, ପଲିଟିକାଲ କନକ୍ଲେଭକୁ ବର୍ତ୍ତମାନ ପାଇଁ, ଆଜି ପାଇଁ ଏଇଠି ରଖିବା। ନମସ୍କାର।